ନିଜେ।
କରିଦେବ ଗେଲା କୃଷ୍ଣ ଜନମ, କରିଦେବ ଗେଲା କୃଷ୍ଣ ଜନମ। କଳା କାନୁ ମୋର କଳା ବରନ, କଳା ବରନ ବ୍ରଜମୋହନ ଗୋ। ତାହେଲେ ସେମାନେ ଯଦି ପ୍ରକୃତରେ କୃଷ୍ଣ, ତାହେଲେ କୃଷ୍ଣଙ୍କ ଜନ୍ମ ଯଦି ମତେ କହିଦେଲେ ମୁଇଁ ଜାଣିମି କେନ୍ ମାସ ଥିଲା, କେନ୍ ନକ୍ଷତ୍ର ଲାଗିଥିଲା, କେନ୍ ରାଶି ଥିଲା, କାହା ଗର୍ଭରେ ସେମାନେ ଜନ୍ମଗ୍ରହଣ କରିଥିଲେ।
আর ଖାଲି ମକୁଟେ ଭିଡ଼ି ଦେଇ
ମୁକୁଟେ ଭିଡ଼ି ଦେଇକିରି କୃଷ୍ଣ ବୋଲିଦେଲେ ବି ହେଇପାରେ।
ଗରିବ ବାବୁ ଶ୍ରୀକୃଷ୍ଣ ବୋଲନ୍ତି ଗୋ ନାରୀ ରତନ, କହିବି ମୋର ଜନ୍ମ ବିବରଣ।
ଓ ଭାଇ।
ଆଗ ଏକ ମନରେ ଯେ କର ଶ୍ରବଣ, କହିବି ବିଚାରି ଆଗ ରାସେଶ୍ୱରୀ ରାଧାମାଣୀ ଗୋ ରାଧାମଣୀ, ତୁମେ ଶୁଣୁଥିବ ଧ୍ୟାନ ଦେଇ। ଆଗ ତହୁ କିଛି ଦିନ ଦେବକୀ ନାରୀ ଶୋଇଥିଲେ ପୁତ୍ର କଷ୍ଟ ବିଚାରି। ଏମନ୍ତ ସମୟରେ ଶ୍ରୀକୃଷ୍ଣ ଆସି ଜନନୀଙ୍କ ଠାରେ ସତ୍ୱରେ ବସି ଯେ ଗର୍ଭେ ମାତ୍ର ଦିଅ ଠାବ। ଆଗ ଜନମ ହୋଇଣ ମୁଁ ମହିଭାର ଗୁଣ ଜନନୀ ଗୋ ମାତା ମୋର ଗୋ ମା ମୋର ଗୋ, ମୁଇଁ ତ ନିଶ୍ଚୟ ଦାସୀ କି ଦାନବ। ସ୍ୱପ୍ନରେ ଯାଇକରି ଭଗବାନ କୃଷ୍ଣ ତାଙ୍କର ମାତା ଦେବକୀଙ୍କୁ କହିଲେ, ଗୋ ମା, ମତେ ତିଲେ ମାତ୍ର ତୋର ଗର୍ଭରେ ଆଶ୍ରୟ ଦିଅ, ସ୍ଥାନ ଦିଅ,
ଆଚ୍ଛା ଆଚ୍ଛା। ହଁ।
ହଁ।
ମୁଇଁ ଦୁଷ୍ଟ ବିନାଶ କରିଦେବି ବୋଲି।
ଆଚ୍ଛା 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 ଆଚ୍ଛା।
ଦେବକୀ କହିଲେ, ବାବୁରେ ତହୁ ଦେବକୀ ଦିଅନ୍ତି ଉତ୍ତର,
କାଁ ବୋଲେ? ସତୀ ହୋ।
ସହି ନ ପାରିବି ତୋ ଗର୍ଭଭାର। ତହୁ ଦେବକୀ ଦିଅନ୍ତି ଉତ୍ତର, ସହି ନ ପାରିବି ତୋ ଗର୍ଭଭାର ଯେ ଶୁଣି କହନ୍ତି ଶ୍ରୀହରି, ତୋ ଗର୍ଭରେ କିଛି ମା ମୁଇଁ ପୋଷଣ ନ ଦେବି। ଆଗ ତୋ ଗର୍ଭରେ କିଛି ଗୋ ମା ମୁଇଁ ପୋଷଣ ନ ଦେବି।
ଆଚ୍ଛା ଆଚ୍ଛା
ଜନନୀ ଗୋ ମା ମୋର ଗୋ, ମୁଇଁ ତ ରହିଯିବି ଫୁଲ ପରି। ଗୋ ମା, ତମେ ନାଇଁ ଚିନ୍ତା କର, ତୋର ଗର୍ଭରେ ମୁଇଁ ଲୁହାର ଭାର ନାଇଁ ଦିଏ, ତିଲେ ମାତ୍ର ଫୁଲ ପରି ଗର୍ଭରେ ରହିଯିବି ବୋଲି।
ଆଚ୍ଛା ଆଚ୍ଛା ଆଚ୍ଛା। କହିଲେ କହିଲେ।
ଅଚ୍ୟୁତାନନ୍ଦ କହିଲେ,
କାଁ ବୋଲେ?
ଆଗ ଧନୁ କୃଷ୍ଣ ପ୍ରିୟ ଦଶୀରେ ଜାଣ, ଦେବକୀ ଗର୍ଭେ ମୁଁ ଗୋ ମାଗିଲି ସ୍ଥାନ। ରୋହିଣୀ ନକ୍ଷତ୍ର ବୃହସ୍ପତି ବାରେ ବୃଷ ଚନ୍ଦ୍ର ରଜେ ଜାଣ, ଷାଠେ ଦଣ୍ଡ ଭୋଗ ଶୁଭନାରେ ଯୋଗ।
ହଁ।
ଆଚ୍ଛା।
ଆଗ ଥିଲା ବାଲ କରଣ ସଜନୀ ଗୋ, ମାଇବ ଥିଲା ବାଲ କରଣ ସଜନୀ ଗୋ। ଆଗ ସିଂହ ସଂକ୍ରାନ୍ତି 14 ଦିବସ ଭୋଗ ରହିଥିଲା ଗୋ ନାରୀସ। ଆରେ 8 ମାସେ ମୁହିଁ ଗୋ ହେଲି ଜନମ।
ଆଚ୍ଛା।
ଛି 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 ଛି, ହୟ 8 ମସିହା ଛୁଆ ନି ବଞ୍ଚନି, ପିଲା କେନ୍ତା ବଞ୍ଚିଲେ?
ଇ ମାଝି ବାହାରି ହଉଛେ।
ତମର ବହି ବୁଢା ଗୁଟେ ନି ଠରିବାର 8 ମସିହା।
ଆମର ଦ୍ୱାରା ନି ଚଳିବା, ନି ଠରିବା
ଆରେ ବାବୁ, ଆମର ଇନୁ ଦେଖି ଯା ଗଣି ନେଇଯିବ, ଆମର ସାପୁର ସିଧା କହେ ବୁଢା ମରମଡ଼ା ଗନ୍ତଲା କୁଣ୍ଟିଲା ସିଧା ଯେନ୍ ଆଗେ ଦେଖିଲେ 5ଟା 6ଟା।
ଆମର ଗାଁରେ 10ଟା
ଆମର ଇନର କଥା କହ, ହିସାବ କଲେ ବି ଗଣି ନି ପାରୁ।
ହଁ, 45ଟା ଅଛନ୍।
କେନ୍ ପଡ଼ାରେ ଗଣବୁ ନଟା
ହଁ, ଦେଇ ଫେରିଆ ମତେ କହେଲା 7 ମାସଟା ରହିଛନ୍ତି ନେ ପିଲେ।
ବାଧ୍ୟ ରହିବେ
7 ମସିହାରେ 8 ମସିହାରେ ନି ରହ।
ତମର ଭଳିଆ ଲୋକ ଠରିବା।
ଆଠ ମରଣ।
ଆରେ 8 ମାସେ ମୁହିରେ ହେଲି ଜନମ, ସନ୍ତୋଷ ବୋଲୁଛେ ଅଟେ ପ୍ରମାଣ ଗୋ, ତମେ ପଢ ଯାଇ ହରିବଂଶ। ଆଗ 86 ପୃଷ୍ଠାରେ ଦ୍ୱିତୀୟ ଖଣ୍ଡରେ, ମାଇକ 86 ପୃଷ୍ଠାରେ ଦ୍ୱିତୀୟ ଖଣ୍ଡରେ ଆଗ ପଢି ଦେଖ ମୋର ହରିବଂଶ ସଜନୀ ଗୋ, ଅଚ୍ୟୁତାନନ୍ଦଙ୍କର ରଚିତ ସଜନୀ ଗୋ।
ଦେହରେ ପଡ଼ିଲେ ପ୍ରାଣ ପ୍ରମାଦ।
ଗୁରୁ ବ୍ରାହ୍ମଣ।
ଛେଦ ବୋଲছি।
କାଣା ପଏଣ୍ଟ ନି କରବା।
ନାଇଁ କରବାର ବୋଲୁଛେ।
ପଏଣ୍ଟ ନି କରି।
ଆରେ ବେଡ଼ି ପତା ବି ସାଦା ବୋଲୁଛ।
ଆରେ ତ ଆଗୋ କହ କହ ରାଧାର ଜନ।